ସମ୍ବଲପୁର ଜିଲ୍ଲାର ବିଭିନ୍ନ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ଦୂର କରିବାର ମହତ ଉଦ୍ଦେଶ୍ୟ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ପରିସରରେ ଅନୁଷ୍ଠିତ ଏହି ଶିବିରକୁ ଡାକ୍ତର ଅତନୁ ଠାକୁର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରୋଟାରୀ କ୍ଲବ ଅଫ୍ ସମ୍ବଲପୁରର ସଭାପତି ସୁଜିତ ପାଣିଗ୍ରାହୀ ଓ ସମ୍ପାଦକ ୱାସେ ମଲ୍ଲିକଙ୍କ ସମେତ ସବୁ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହାକୁ କିଛି ପରିମାଣରେ ଦୂର କରିବାକୁ ଲକ୍ଷ୍ୟ ନେଇ ଏହି ଶିବିର ମାଧ୍ୟମରେ ପ୍ରୟାସ କରାଯାଇଥିଲା। ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ କରିବା ଉଦ୍ଦେଶ୍ୟରେ ଏହି ଶିବିର ମାଧ୍ୟମରେ ପ୍ରୟାସ କରାଯାଇଥିବା ନେଇ ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏହାର ପଦାଧିକାରୀମାନେ ସୂଚନା ଦେଇଥିଲେ।
ମୋ ନାଁ ରହୁଛେ ୱାସେ ଓସାମା ମଲ୍ଲିକ। ମୁଁ ସେକ୍ରେଟାରୀ ଅଛେ ରୋଟାରୀ କ୍ଲବ 2023-24ର।
କେତେ ୟୁନିଟ୍ର ଲକ୍ଷ୍ୟ ନେଇକରି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି?
ମିନିମମ୍ 100 ୟୁନିଟ୍ସର ତ ଆମେ ପ୍ଲାନ୍ କରିଛୁଁ ଆଜି, ଆଉ ଆମେ ହୋପ୍ କରୁଛୁଁ କି ସେ ଉପରେ ବି ଯାଇପାରିବ।
କେନ୍ କେନ୍ ସବୁ ମେମ୍ବର ମାନେ ଆସିବେ କି କାଣା ଏତେ କି ନିଜର କ୍ଲବ୍?
ଆଜି ଆମେ ରିକ୍ୱେଷ୍ଟ କରିଛୁ ଆମର ଆଡ଼ଜଏନିଂ ଏରିଆଜର, ଆଉଟସାଇଡ୍ ଏରିଆଜର ଯେତିକି ଲୋକମାନେ ରହୁଛନ୍ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଆଉ କ୍ଲବ୍ ମେମ୍ବର୍ସ ମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହୁଛେ। ତାପରେ ଆମର ଆଉଟସାଇଡ୍ ସୋର୍ସେସ୍, ସୋସିଆଲ ସର୍ଭିସ୍, ଏନଜିଓସ୍କୁ ବି ଆମେ କହିଛୁ କି ମ୍ୟାକ୍ସିମମ୍ ନମ୍ବରର ଯେତିକି ବି ଲୋକମାନେ ଆସିପାରିବେ, ଆମର ଲାଗି ଭଲ ଥିବ।
ମୁଇଁ ସୁଜିତ କୁମାର ପାଣିଗ୍ରାହୀ, ରୋଟାରୀ କ୍ଲବ କରେଣ୍ଟ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଆମର ବ୍ଲଡ଼ ଡୋନେସନ୍ ତ ସବୁ ଇୟର୍ ଜୁଲାଇ 1ରେ କରସୁଁ। ଏଥର ଥାଲେସିମା ପେସେଣ୍ଟ ଲାଗି ଆମେ ଖବର ପାଇଲୁ ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ର ସର୍ଟେଜ୍ ଚାଲିଛେ। ହେଲେ ଆମକୁ ସେମାନେ ବି କଣ୍ଟାକ୍ଟ କରିଥିଲେ ମଝିରେ ଯେ କେନ୍ସି ଗୋଟେ ଛୋଟ ଛୋଟ ପ୍ରୋଗ୍ରାମ୍ ହେଲେ କରୁନ୍, ଯେମିତି ଲାଗି ଆମକୁ 30, 40, 50 ୟୁନିଟ୍ ଦେଲେ ବି ଆମର ଲାଗି ବହୁତ ସଫିସିଏଣ୍ଟ ଇହାଦେ କ୍ରାଇସିସ୍ ଟାଇମ୍ରେ। ହେଲେ ଆମେ ରିକ୍ୱେଷ୍ଟ କରିଥିଲୁ, ଇଲେକ୍ସନ୍ ଲାଗି ଟିକେ ଆମର ଡିଲେ ହେଇଗଲା ଆଉ ଟିକେ ବିଫୋର୍ କରବାର ଥିଲା। 1 ତାରିଖ ଫେର୍ କର୍ମୁ ଆମେ ଜୁଲାଇ 1ରେ ଆମର ଯେନ୍ତା ବ୍ଲଡ଼ ଡୋନେସନ୍ ଆମର କ୍ଲବ୍ ତରଫରୁ ହେସି ସବୁ ବର୍ଷ, ସେଟା ଫେର୍ କର୍ମୁ। ଏଇଟା ଆଉ ଗୋଟେ ଏକ୍ସଟ୍ରା କରୁଛୁ, ମାନେ ରିକ୍ୱାରମେଣ୍ଟକେ ଦେଖିକରି, ଆମର ବ୍ଲଡ଼ କ୍ରାଇସିସ୍କେ ଦେଖିକରି। ଆଉ ଏଇଟା ବି ଦେଖୁଛୁ ଆମେ ଯେତିକି ମ୍ୟାକ୍ସିମମ୍ କରିପାରମୁ। ଆମର 100 ଟାର୍ଗେଟ୍ ଅଛେ, 70, 80 ଯେତିକି ବି ହେଇପାରବା ଆମେ ସେତିକି ଗଭର୍ଣ୍ଣମେଣ୍ଟମାନଙ୍କୁ ଦେମୁ ଏଇଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।